ଚିତଉ ପିଠା କେମିତି କରିବା ଚାଲନ୍ତୁ ଦେଖିବା। ଦୁଇ ପ୍ରକାର ଆମେ ଚିତଉ ପିଠା କରିବା। ଚିତଉ ପିଠା ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆକୁ ଆମେ ଭଲ ଭାବରେ ଧୋଇ ଦେଇକି ଗୋଟେ 5-6 ଘଣ୍ଟା ପାଇଁ ବତୁରେଇ ଦେବା। ଚିତଉ ପିଠା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ଚିତଉ ପାଇଁ ମୁଁ ଯେଉଁ ଅରୁଆ ଚାଉଳ ବତୁରୁଥିଲି, ଆପଣ ଚାହିଁଲେ ଆକୁ ଅରୁଆ ଚାଉଳ ନେଇପାରିବେ, ନହେଲେ ନାହିଁ ବାସୁମତୀ ଚାଉଳ ନେଇପାରିବେ। ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ଗୋଟେ ଗ୍ଲାସ୍, ଗୋଟେ ଅଧା କପ୍, ଗୋଟେ ଫାଳ ନଡ଼ିଆ ନେଇଛି, ଆଉ କିଛି ସ୍ୱାଦ ଅନୁସାରେ ଟିକେ ଚିନି ନେଇଛି, ଲୁଣ ଆଉ କିଛି ଖାଇବା ସୋଢ଼ା ବି ନେଇଛି। ଆକୁ ବାଟିକିରି ପ୍ରଥମେ ଗୋଟେ ରାତି ପୁରା ଛାଡ଼ିଦେବା। ଆଉ ଏଥିରେ ମୁଁ ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି ଆଉ ଅଳେଇଚ ନେଇଛି। ଆକୁ ନଡ଼ିଆ କୋରା ପାଇଁ, ଗୁଡ଼ କରିବା ପାଇଁ ଏସବୁ ଦରକାର। ଚାଲନ୍ତୁ ଆମେ ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖେଇବା। ଏବେ ଆମର ନଡ଼ିଆ ଚାଉଳ ମୁଁ ବାଟି ନେଇଯାଇଛି। ଏହିପରି ଆମର ଆଣଟା ହେବା ଦରକାର। ଆକୁ ଆମେ ରାତି ସାରା ରଖିଦେବା ଫୁଲିବା ପାଇଁ। ଏବେ ଆମେ ନଡ଼ିଆ କରିବା ପାଇଁ ନଡ଼ିଆ ଦେବା। ଯେଉଁ ଫାଳ ନଡ଼ିଆ ରଖିଥିଲି, ତା ସାଙ୍ଗରେ ଆମେ ଗୁଡ଼ ଦେବା। ସେଇଥିରେ ଆମେ କିଛି ଇଲାଇଚି ଦେବା। ଆକୁ ଆମେ ଏବେ କରିଦେବା। ତାପରେ ଇଏ ପୁରା ମେଲ୍ଟ ହେଲେ ଆମେ ଆକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏବେ ଆମେ ରାତି ସାରା ରଖିଦେଇଥିଲେ, ସକାଳେ ଆମର କେମିତି ବେଟରଟା ଭଲ ଭାବରେ ଫୁଲି ଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ଦେବା, ଟିକେ ବେକିଂ ସୋଡ଼ା ଦେବା ଟିକେ। ଆମେ ଚିତଉ ପିଠା କରିବା ପାଇଁ ଏମିତି ଗୋଟେ କରେଇ ବସେଇବା ଆଉ ଗରମ କରିଦେବା। ସେଥିରେ ଆମେ କିଛି ତେଲ କିମ୍ବା ଘିଅ ଦେବା। ଅଳ୍ପ ଟିକେ। ତାପରେ ଆମେ ପିଠା ଦେବା ଏଇଥିରେ। ତାପରେ ଆମେ ତାକୁ ଏମିତି ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଆମେ ସାଇଡ଼୍ରେ କିଛି ପାଣି ଦେଇଦେବା। ଆପଣମାନେ ପାଣି ଦେଇଦେବେ, ନହେଲେ ନାହିଁ ଗୋଟେ ଓଦା କପଡ଼ା ଦେଇପାରିବେ। ଏବେ ଆମର ହେଇ ଆସିବଣି, ଦେଖନ୍ତୁ। ଏମିତି ଆମର କାଢ଼ି ନେବା। ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ି ନେଇଯିବା। ଏହିପରି ଆମେ ଆଉ ଗୋଟେ କରିଦେବା। ଏବଂ ଆଉ ଗୋଟେ କରିଦେବା। ସେଠି ଆମେ ଢାଙ୍କୁଣୀ କରିଦେବା। ତାପରେ ଅଳ୍ପ କିଛି ଆମେ ପାଣି ନେବା।
5 ମିନିଟ୍ ପାଇଁ ଛାଡ଼ିଦେବା। ହେଇଯିବଣି। ଇଏ ଆମର ଗୋଟେ ପ୍ରକାର ସାଦା ଚିତଉ ପିଠା ହେଇଗଲା। ଆମେ ଆଉ ଗୋଟେ ପ୍ରକାର ଚିତଉ ପିଠା କରିବା, ନଡ଼ିଆ ପୁର ଦେଇକିରି। ଟିକେ ଅଳ୍ପ ଟିକେ ତେଲ ଦେବା, ଗୋଟେ ଘିଅ ଦେବା। ସେଥିରେ କିଛି ନଡ଼ିଆ ପୁର ଏ ଦେଇଦେବା। ତାପରେ ଆମେ ଢାଙ୍କଣା ଘୋଡ଼େଇଦେବା। ସେଇଠି ପାଣି ଦେବା। ସେମ୍ ପ୍ରୋସେସ୍ କରିବା। ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ହେଇଯିବଣି। କାଢ଼ିଦେବା। ଆମେ ସେହିପରି ବାକି ସବୁ କରିଦେବା। ହେଇଗଲାଣି, କଣ କାଢ଼ିଦେବା। ଏବେ ଆମର ଦୁଇ ପ୍ରକାର ପ୍ରସ୍ତୁତ ହେଇଗଲା। ଗୋଟେ ସାଦା, ଆପଣମାନେ ଏଟାକୁ କ୍ଷୀରରେ ଖାଇପାରିବେ, ଏଇଟା ଆପଣ ସେମିତି ଖାଇପାରିବେ। ବହୁତ ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ଫୁଲିଛି, ବହୁତ ସଫ୍ଟ ହେଇଛି। ଏହିପରି ଆପଣ କରିବେ।